ଭୋ ଭୋ ହୋଇ କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ କିଛିଟା ଫଟୋସ୍ ଏବଂ ଭିଡ଼ିଓ କ୍ଲିପ୍ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ନଜର ଆସିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ର ଆଉ କାନ୍ଦୁଛନ୍ତି ଭୋ ଭୋ ହୋଇ। ତେବେ ଏମିତି କ'ଣ ଘଟିଲା, କାହିଁକି ସେ ଏମିତି ଭୋ ଭୋ ହୋଇ କାନ୍ଦୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ତ ପାଇଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଯାଇଛି ଆଉ ଏକ ଦୁଃଖଦାୟକ ଖବର, ଯେଉଁଥିପାଇଁ କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଭୋ ଭୋ ହୋଇ। କାରଣ ସିଦ୍ଧାନ୍ତ ମହାପାତ୍ରଙ୍କର ମା କନକ ମହାପାତ୍ରଙ୍କର ଆଜି ବିୟୋଗ ଘଟିଛି। ସେ ମୃତ୍ୟୁବରଣ କରିଛନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କର ଶେଷ ଦର୍ଶନରେ ସେଠାରେ ଅନେକ କଳାକାରମାନେ, ଅନେକ ନେତାମାନେ ମଧ୍ୟ ସେଠାରେ ନଜର ଆସିଥିଲେ। ଆଉ ଏହା ସହିତ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଥିଲେ, ଯାହା ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ତେବେ ତାଙ୍କ ମାଙ୍କର ବିୟୋଗ କ'ଣ ପାଇଁ ହେଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସେ ସୋସିଆଲ ମିଡ଼ିଆରେ ଜଣାଇ ନାହାନ୍ତି କିମ୍ବା କିଛି ବାଇଟ୍ ମଧ୍ୟ ଦେଇନାହାନ୍ତି। କିନ୍ତୁ ତାଙ୍କର ବୟସ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ୁଛି। ତେବେ ମାଙ୍କ ବିୟୋଗରେ ବହୁତ ମର୍ମାହତ ହୋଇପଡ଼ିଛି ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଉ କାନ୍ଦୁଛନ୍ତି ଭୋ ଭୋ। ତେବେ ଦର୍ଶକ, ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କର ଡକ୍ଟର କନକ ମହାପାତ୍ରଙ୍କ ଅମର ଆତ୍ମାର ଶାନ୍ତି ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆମର ଟିମ୍ ତରଫରୁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।